କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଅର୍ସଳ ନିକଟବର୍ତ୍ତୀ ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଶୁକ୍ରବାର ଦିନ ବାରିଆ ଥାନା ଅନ୍ତର୍ଗତ ନୟା ଧନୁର୍ଜୟପୁର ଚତୁରୀ ସାହିର ସନାତନ ନାୟକ ଓ ତାଙ୍କ ସ୍ତ୍ରୀ ଦୀପାଳି ନାୟକ ଏକ ସ୍କୁଟିରେ ତାଙ୍କ ଘରକୁ ଫେରୁଥିଲେ। ମାତ୍ର ଜାତୀୟ ରାଜପଥ ଉପରେ ପଛରୁ ଆସୁଥିବା ଏକ ଟ୍ରକ୍ ସ୍କୁଟି ପଛରେ ଧକ୍କା ଦେଇଥିଲା। ତେଣୁ ସ୍କୁଟିର ପଛରେ ବସିଥିବା ଦୀପାଳି ନାୟକ ସ୍କୁଟିରୁ ତଳକୁ ଖସି ପଡ଼ିବା ସହ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଝୁମ୍ପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି।
ହଁ, ଏଟା ଖାଲି ରଫ୍ କରିବା। ଏଇଠି ଡ୍ରାଇଭର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।